24
24 hour 90.
24 overload 90 degree।
24 hour 90।
କଣ ପେଇ ଦେଇଛୁ କିରେ
ଦିନ ରାତି 24 ଘଣ୍ଟା।
ଦିନ ରାତି 24 ଘଣ୍ଟା।
ଦିନ ରାତି 24 ଘଣ୍ଟା ମୁଁ ମାତ୍ର।
ଦିନ ରାତି 24 ଘଣ୍ଟା ତୁ ମାତଲବ ରହୁଛୁ।
ଦିନ ରାତି 24 ଘଣ୍ଟା।
ହଁ।
ମୁଁ ମାତ୍ର ପିଲା।
ମାହାଳିଆ କୋଉଠୁ ମିଳୁଥିବ?
ମୁଁ କାର ଖାଉନି।
କାର ଖାଉନୁ?
ମୋ ବାପା
ତୋ ବୋପା ଶଳାର?
ମୋ ବାପା ମସଲା ଖାଉଛି।
ଓ ତୋ ବୋପାର ତୁ ଖାଉଛୁ, ଖା।
ମୋ ବାପା ହାଣ୍ଡି କରି ଖାଇବି।
ଆରେ ତୋ ବୋପାର ହାଣ୍ଡି ବିକେ ନାହିଁ ତ କୁଣ୍ଢି ବିକେ।
ହାଣ୍ଡି କରି ଖାଇବି।
ଖାଇଯା ଖାଇଯା।
तुम लोगों कोई किसी करेगा?
अरे नहीं करेगा।
नहीं करेगा।
हाँ।
ମୋ ମାର।
तो मार।
ମୋ ମାର ଦଣ୍ଡି କରି ଖାଇବି।
ଆରେ ତୋ ମାର ଦଣ୍ଡି ବିକେ ନାହିଁ ତ ଗୁଣେ ବିକେ।
ଦଣ୍ଡି କରି ଖାଇବି।
ଖାଇଯା ଖାଇଯା।
तुम लोगों कोई किसी करेगा?
अरे नहीं करेगा।
नहीं करेगा। ମୋ ମାଇ ପର।
ତୋ ମାଇପର?
ମୋ ମାଇ ପର ଗଣ୍ଡି କରି।
ଆରେ ମୂର୍ଖ ପିଲା, ଆରେ ହାଣ୍ଡି କୁଣ୍ଡି ଦଣ୍ଡି ସିନା ବିକିଲେ ଚଳିବ ରେ ପୁଅ।
ଅଭାବ ପଡ଼ିଲେ।
ଅଭାବ ପଡ଼ିଲେ?
ଅଭାବ ପଡ଼ିଲେ ହାଣ୍ଡି କୁଣ୍ଡି ଦଣ୍ଡି
ଗାଡି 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 ଯୌତୁକ ଗାଡିଟା କିରେ?
ସବୁ।
ହଁ।
ସବୁ ବିକିବାନି ଖାଇବି ଆଜ୍ଞା। ହଁ।
ଖାଇ ଖାଇ ବ୍ରହ୍ମାଣ୍ଡ ଖାଇଦେ ରେ ପୁଅ।
ଖାଇ ଖାଇ ବ୍ରହ୍ମାଣ୍ଡ ବି ଖାଇବେ।
ଆରେ
ସବୁ ଖାଇନେ।
ହଁ ଖା, ସବୁ ଖାଲି ଖା ରେ ପୁଅ।
ଖାଇ
ଖାଲି ଖାଇବାଟା ଜାଣୁଥାରେ, ଆଉ କିଛି ଜାଣେ ନା।
ଭାବୁଟା ହେଲେ ଖାଇଦେବି।
ଆରେ ଆରେ ତୁ କିଏ, ଏଟା କୁଆଡେ ଆସିଲୁ, ତୋର ନାଁ ଗାଁ ଠିକଣା, ତୋର କୂଳରେ କଣ କହ।
ମୋ କୂଳ ଆଜ୍ଞା।
ହଁ।
ମୋ କୂଳ ପିଆଜ କୂଳ।
ନାଇଁ।
ଟମାଟୋ କୂଳ, ତାଳ କୂଳ।
ଆରେ ନାଇଁ ରେ।
ଆ କୂଳ, ତା କୂଳ, ତା କୂଳ, ତା କୂଳ।
ଏ ମୂର୍ଖ ପିଲା, ତୋତେ ସେ ପିଆଜ କୋଳ, ଟମାଟୋ କୋଳ, ରସୁଣ କୋଳ, ତାଳ କୋଳ, ପଣିସ କୋଳ, ସେ କଥା ପଚାରୁଛି।
କୂଳ ମଣିଷ।
ଏଇ ଏଇ ଏଇ, ଆରେ ତୋର ବର୍ଣ୍ଣରେ କଣ କହ।
ବର୍ଣ୍ଣ ଆଜ୍ଞା?
ହଁ।
ମୋ ବର୍ଣ୍ଣ ଆଜ୍ଞା ଗୋରା ନାହିଁ, କଳା ନାହିଁ, କଳା ନାହିଁ, ଗୋରା ନାହିଁ, ସାଉର୍ଣ୍ୟ ଅଛି।
ସାବର୍ଣ୍ଣିଆ?
ସାଉର୍ଣ୍ୟ ଦେଖ।
ଆରେ ଏ ଏ ଏ ଏ ଏ, ତୋତେ ସେ ଗୋରା କଳା ସାବନିଆ କଥା ମୁଁ ପଚାରୁନି।
ଆଉ କଣ୍ଡା ପଚାରୁଛି।
ତୁ କି ପିଲା କହ।
ଅଣ୍ଡରା ପିଲା।
ଅଣ୍ଡରା ପିଲା?
ଅଣ୍ଡରା ପିଲା ଦେଖାଯାଉନି ବେ।
ଏଇ, ତୋତେ ସେ ଅଣ୍ଡରା ମାଇ କଥା ମୁଁ ପଚାରୁନି।
ନାକ ତଳ ବାଳ ଉଠି ରହବ।
ହଁ ରେ ପୁଅ, କଳାରା କାଟିକିରି ଆଇଲୁ। ଏଇ, ତୋତେ ସେ ଅଣ୍ଡରା ମାଇ କଥା ମୁଁ ପଚାରୁନି।
ତାହେଲେ ମୋର
ଏଇ ଏଇ ର ର ର, ଆରେ ହେ, ହଟ୍। କଣ ଲୁଙ୍ଗିଟା ହଉଛୁ ରେ?
ପେଣ୍ଟ ପିନ୍ଧିଛେ।
ଓ ପେଣ୍ଟ ପିନ୍ଧିଲେ ଲେଖଉଛୁ?
ପେଣ୍ଟ ପିନ୍ଧି।
ଆରେ ତୋତେ ସେ ଅଣ୍ଡରା ମାଇ କଥା ମୁଁ ପଚାରୁନି।
ଆଉ କଣଟା?
ତୋର ସଠିକ ଜାତି କଣ କହ।
ମୋର ସଠିକ ଜାତି?
ହଁ।
ସିଲକେ।
କଣ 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 କଣ?
ସିଲକେ।
ବୋଲେ ଏଟା କି ଭାଷା କହିଲୁ ରେ?
ଇଂରେଜ।
ହଁ,
ଇଂରେଜ।
ମାନେ ତୁ ଇଂଲିଶରେ କହିଲୁ?
ଇଂଲିଶ।
ଆରେ ଏଇଟା ହଉଛି ଓଡିଆ ସମାଜ।
ଓଡ଼ିଆ ସମାଜ ପେପର ରହବ।
ଏ ତୋତେ ସେ ପଢିବା ସମାଜ କଥା କହୁଛି କି ରେ? ଆରେ ଓଡିଆ ଭଦ୍ରମଣ୍ଡଳୀ।
ଓଡ଼ିଆ ଭଦ୍ର ନଳୀ।
ନଳୀ ନଳୀ ବୋଲେ କିଏ ଫଟୋ ତରଫ ଗଡି ପଡୁ।
ନାଇଁ।
ଆରେ ଓଡିଆ ଭଦ୍ର ସଭା।
ଓଡ଼ିଆ ସଭା।
ଯାହା କହିବୁ ଏକ ନମ୍ବର ଓଡିଆରେ କହିବୁ।
ଓଡ଼ିଆରେ କହିବେ?
ହଁ।
ଇଂଲିଶ କହିଲେ ତମମାନେ କିଏ ବୁଝିବନି।
ଆରେ ଦେଖ ଦେଖ, ଏ ଯୋଉ ଛୋଟ ପିଲାମାନେ ବୁଝୁଛନ୍ତି, ଏମାନେ ବୁଝିପାରିବେ କି ରେ?
ଓ ଛୋଟ ପିଲା ଇଂଲିଶ ବୁଝୁନ?
ବୁଝିପାରିବେନି, ପଚାରେ।
ଇଂଲିଶ ବୁଝୁନ? ଇଂଲିଶ ଆଉନି?
ଦେଖିଲୁ, ବୁଝିପାରିବେନି।
ଓଡ଼ିଆ କହିବେ?
ଓଡିଆରେ କହ।
ଖାଣ୍ଟି ଓଡ଼ିଆ ଏକ ନମ୍ବର ଝାଡୁ ମାରା ବାହାରିଯିବା।
ପଡିଛୁ ର ରେ ର ର ର ର ର ର ର ର।
କିଏ ପଢୁଛୁ ର ପୁଅ?
ତୁ ପଡିଛୁ ରେ ପୁଅ।
ତୁ ପଢୁଛୁ ବେ।
ଏଇ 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 ର ର ର ର ରେ, ଏ କଣ କଲେ? ଏକ ନମ୍ବର।
ଝାଡୁ ମରା ପାର୍ଟି ଆଜ୍ଞା।
ଏକ ନମ୍ବର ଝାଡୁ ମରା ପାର୍ଟି। ଆରେ
ତତେ କରୋନା ହେଇଗଲାଣି।
ଏ ଯୋଉ ଝାଡୁ ମରା ପାର୍ଟି ବୋଲି କହିଲୁ, ସେ ବିଷୟରେ କଣ ଜାଣିଛୁ?
ଜାଣିଛି ଆଜ୍ଞା।
କହିପାରିବୁ?
ହଁ ଆଜ୍ଞା।
କାଇଁ କହିଲି ଦେଖି।
ବାହାର ହଇଲୁ ଆମେ ଝାଡୁଦାର ବାହାର ହଇଲୁ। ଆଜ୍ଞା, ଯେ ଛୁଆ କହିବ କହିତି ରହିବ।
ହଁ।
ଆଜ୍ଞା, ଯେ ଛୁଆ କହିବ ଥାନା ଭିତରେ ପଇବ।
ଆଚ୍ଛା।
ଅଛି ଭାରତ ଆଇନ, ବାହାର ହଇଲୁ।
ଆରେ କଣ କଲୁ? ଯେ ଛୁଆ କହିବା?
ସିଧା ବ୍ରହ୍ମପୁର, ବ୍ରହ୍ମପୁର ନାଚ ପୁରା ପଇବ ର ପୁଅ।
ଏଇ କଣ ଲାଞ୍ଜ ବୋଲି ହେବରେ ବସେଇ ରେ ପୁଅ?
ମାନେ ଜେଲ ଖଟିବାକୁ ପଡିବ।
ତମକୁ ଯେ ଛୁଆ କହିବ?
ଜେଲ ଖଟିବ ଆଜ୍ଞା, 6 ମାସ ଜେଲ।
ହଁ।
ହାତରୁ ଭାତିଆ ଫଟା ମାଡ଼ ପଡା ରୁଟି ର ପୁଅ।
ହଁ, ହେଲେ ତମକୁ ଛୁଆ କଲେ ଚଳିବନି?
ଚଳିବନି ଆଜ୍ଞା, ସରକାର ନଳମାରି ଉପରୁ ଟେକି ପକେଇଛି।
ଓହୋ, ତମେ ଭିତରେ ଭିତରେ ବଡ ଲୋକ ହେଇଗଲଣି ନାଇଁ କି?
ବଡ ଭାଇ ଯାଇଛୁ।
ଏଇ ଆରେ ପୁଅ, ଏମିତି ବଡ ବଡ କଥା କହୁଛୁ ସିନା, କିଛି କାମ କାଇଁ କରୁନୁ ତ?
କାମ କରୁଛି ଆଜ୍ଞା।
ହଁ। ଏ କି କାମ କରୁଛୁ ବା? ଖାଲିରେ ବସିଦେଲୁ ମୂର୍ଖ ପିଲା, ସେଟା ଘଣ୍ଟାଟା ବାଡେ ହେଲାଣି।
ନାଇଁ ଆଜ୍ଞା, ମୋ କାମ ହଉଛି ଆଜ୍ଞା ମାଣ୍ଡ ହଉ ଜାଣିଛୁ?
ଏ କଣ ଖାଇବ?
ମାଣ୍ଡ ଖାଇବ।
ଆରେ ମୂର୍ଖ ପିଲା, ଆରେ କହ ମାଡ।
ହଁ, ମାଣ୍ଡ।
ଏ, କିଏ ମାଡ ଖାଇବ?
ଇଏ।
କିଏ ରେ? ଏ ୟାରେ ୟାରେ ର ର। ସେ କଣ ପାଇଁ ମାଡ ଖାଇଲେ କହିଲୁ?
ଆଜ୍ଞା, ମୁଁ ଏବେଳେ ଯାଉଥିଲି।
ହଁ।
ମୋ ଗୋଡ ହେଇଗଲା ମୋ।
ତୋ ଗୋଡଟା ଝିକି ଦେଲା? ଆରେ ମୂର୍ଖ ପିଲା, ତୁ କେଁ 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 କହି ସେ ପିଲାମାନେ ବସିଲେ, ତାଙ୍କୁ ଉଠେଇ ଦେଲୁ ଏଇଠୁ।
ଓ କେ କେ କହିଲି ତ ତମେ ବୁଝିପାରିଲନି।
ଜମା ବୁଝିପାରିଲିନି।
ଖୋଳ କାମ କରୁ ପହଞ୍ଚ ତିଆରୁ ପୁରା ପକେଇ ଦଉଛି କିଣ।
ଖୋଳ କାମ କରେ ପଖ ତିଆରୁ ବୁଢା ପକେଇ ଦେଉଛି କିରଣ।
ଆଜ୍ଞା ଦୁଧଲା ଏ ସାଧୁ ଗୋରୁବାଲା, ଆଜ୍ଞା ଦୁଧଲା ଏ ସାଧୁ ଗୋରୁବାଲା, ବିଜନାୟକ ମୋରି ନାମ ଜାତି ଆମର।
ଆରେ ତୁ କଣ କଣ କାମ କରୁଛୁ କିଛି ମୁଁ ବୁଝିପାରିଲିନି।
ବୁଝିପାରିଲନି?
ନାହିଁ।
ଖୋଳ ମୃଦୁଳ ଢୋଲିକି ଜାକ୍ସରୁ କେଶର।
ବୋଲେ ସବୁ ଯନ୍ତ୍ରପାତି ତିଆରି କରୁଛୁ?
ସବୁ ଚମଡ଼ା ପୁରା କାରବାର ଆଜ୍ଞା।
ଓ, ଚମଡ଼ା କାମ କରୁଛୁ ନାଇଁ କି?
ରାତି ବେଲା ସଉଦା ମାଉଁସ।
ହଁ।
ରାମ୍ପିରି କାଢି ଦଉଛି।
ମାଉଁସ ରାମ୍ପିକିରି କାଢି ଦଉଛୁ?
ରାମ୍ପିରି କାଢି ଦଉଛି।
ଓ, ରାମ୍ପି ପକଉଛୁ ନାଇଁ କି?
ହଁ, ଚମଡ଼ା ଉପରେ ହାତ ପକଉଛି ଆଜ୍ଞା।
ହେଲେ ବଢିଆ ତୋର କାମଟା ମନ ପାଇଲା।
ଏବେ ଯୁଗ ତ ହେଲାଣି।
ହଁ।
ଗୋଟେ କାମ କରିବା ପେଟକୁ ଦାନା ମିଳିବନି।
ଓ, ପେଟକୁ ଦାନା ମିଳିବନି?
କାନ୍ଦିକି କନା ମିଳୁନି ଆଜ୍ଞା।
ଓ, ତେଣୁକରି ତୁ ଦି ଚାରିଟା ଯନ୍ତ୍ରପାତି ଉପରେ ହାତ ପକେଇଛୁ।
ପକେଇଛି ଆଜ୍ଞା।
ନୂଆ ନୂଆରେ ପକଉଛୁ ନାଇଁ କି? ଅଭ୍ୟାସ କରୁଛୁ। ଆରେ ହେଲେ ବଢିଆ କାମଟା ମନ ପାଇଲା ଯେ ତୋତେ ଆଉ ଗୋଟେ କଥା ପଚାରିବି।
କଣ ନାହିଁ?
ତୋର ବାହାଘର ହେଲାଣି?
ବାହାରୁ।
ହଁ।
ବାହାରୁ କରିବି। ନାଇଁ ଆଜ୍ଞା, ମୁଁ ଯାଇପାରିବିନି।
କଣ ଜଡ ଗଲା ଭଳିଆ ହଉଛୁ ରେ?
ନାଇଁ, ମୁଁ ଯାଇପାରିବିନି।
କୁଆଡେ ଯାଇପାରିବୁ?
ବାହାରକୁ କିଏ ଯିବ?
ବାହାରକୁ?
ହଁ, କିଏ ଯିବ? ଭଲ ଲାଗିଲେ ମତେ ଛାଡ଼ିବ ବି ଦାଦ ନାଇଁ ପୁଅ।
ଏ ମୂର୍ଖ ପିଲା, କି ଭାଲୁ କଥା କହୁଛୁ ରେ?
ଛୋଟ ଭାଲୁ ଗଡ଼େଇବ ନାଇଁ।
ଆରେ ତୋତେ କୁଆଡେ ଯିବେ ମୁଁ କହୁଛି?
ବାହାରକୁ କହୁଛ।
ତୋତେ ଝାଡା ଯିବେ ମୁଁ କହିଲି? ମାଡ଼ ଖାଉ ରେ ପୁଅ। ଆରେ ମୂର୍ଖ, ଆରେ ମୁଁ ପଚାରୁଛି ତୋର ବାହାଘର ମାନେ ଶ୍ୱଶୁର ଘର କୋଉଠି କହ।
ଓ ବବଲାର।
ବୋଉ ପିଲା ଘର।
ବବଲାର।
କି ଶ୍ୱଶୁର କଲୁ ବୁଝିଲୁନି?
ନା ତ ହଉନି।
ନା ଧରିବାକୁ କହୁନି। କା ନାଁରେ?
କାନା ମାଇପର ଭଉଣୀ ନା।
ମାଇପର ଭଉଣୀ।
ହଁ, ମାଇପର ଭଉଣୀ କିଏ? ହଁ, ତାଙ୍କେ ଜାଣିଛ, ତମେ ଜାଣିଛ।
ଆରେ ମୂର୍ଖ ପିଲା, ଆରେ ମାଇପର ଭଉଣୀ ଯୋଉ କହିଲୁନି, ସେ ତ ଶାଳୀ।
ହଉ, ଶାଳୀଟା ଶାଳୀ ପକେଇଲେ ଚଳିବ। ନା ନା ନା।
ହଁ।
ଉପରଟା ଦେଢ଼ ଶୁଣ, ହଁ, କରିଦଉଛ କି?
ଓ ତ ଦେଢ଼ ଶୁଣ ପଡୁଛୁ, ହେଲେ ମୁଁ ଜାଣିବି କେମିତି?
ଆଜ୍ଞା। ମୁଁ ଶଳା ଲେଖିଦେବି।
ତୁ ଲେଖିଦେବୁ?
ହଁ।
ଆଜି ଆଉ ଲେଖିନା ରେ ପୁଅ।
ହଁ।
ଗୀତରେ କହିପାରୁ ନା?
ଗୀତରେ?
ହଁ।
କହିଦେବି ଆଜ୍ଞା।
ଗୀତ ଜାଣିଛୁ?
ହଁ।
ଜାଣିଛୁ ଗୀତ?
ହଁ, କହିଦେବି ଆଜ୍ଞା।
କାଇଁ କହି ଦେଖିଆ। ଏ କଟକ ବାଲୁ ବଜାର ଅଟେ ମାଛ ସୁନା ଧରା, କଟକ ବାଲୁ ବଜାର ଅଟେ ମାଛ ସୁନା ଧରା।
ଶଳା ମୁଁ ତ
ଶାଳୀ ଘରେ ରହି ମୁଁ ତ ମଜା ମାରୁଛି ରେ, ଛାଡ଼ିଦିଅ ଛାଡ଼ିଦିଅ ହେବା ଦୁଇ। ଆରେ ହେଲେ ତୁ କଟକରେ ବାହାଘର କରିଛୁ?
ଓ। ବାହାର କରୁଛି।
ତୋର ଶଳା ଶାଳୀ ଘରରେ ମଜା ମାରୁଛୁ।
ମଜା ମାରୁଛି, ଖାଉଛି ପିଉଛି, ଏସ୍ କରି ଶୋଉଛି।
ଏ ସେସବୁ କଥା ଛାଡ଼େ।
ଛାଡ଼ିଦେବି।
ଆରେ ମୁଁ ତୋତେ କାହିଁକି ଡାକିଲି? ଆରେ ଏଠି ହରି ଅର୍ଜୁନ ବିଜେ କରିବେ।
ହାରିଆ ଅର୍ଜୁନ।
ହାଡ଼ିଆ ଅର୍ଜୁନ।
ଆମ ଘର ଭାକୁରା ଦିଆ ଶଳା ହାରିଆ।
ଆରେ ମୂର୍ଖ ପିଲା, ତମ ସାହିର ତମର ଯୋଉ ଦି ପଡ଼ିଶାର ମଝିରେ ଅଛି ଯୋଉ ହାଡ଼ିଆ।
ହଁ, ତା ସହିତ ମୋ ସହିତ ଲାଗିଛି।
ଆରେ ମୂର୍ଖ, ତମର ଯୋଉ ପଡ଼ିଶା ଘର ହାଡ଼ିଆ କଥା ମୁଁ କହୁନି।
ଆଉ କିଏ?
ମୁଁ ମହାଭାରତ କଥା କହୁଛି।
ମହାଭାରତରେ କିଏ ସେ ମାଲୁଆ ବେଟା?
ବାଉଳୁଆ ପେଟା।
ଏଟା ପେଟ ଖାଇବ ଆଜ୍ଞା।
ଏ ଏ ଏ ଏ ଏ, ଆଉ ଯୋଉ ମାଳୁଆ ପେଟା କହୁନୁ କିରେ, ସେ ତ ଭୀମ।
ଓ।
ତାର ସାନ ଭାଇ।
ହଁ, ତା ତଳଟା।
ତୋର ମାଡ଼ ଖିଆ ବୋଧେ ମୂର୍ଖ ପିଲା।
ହଁ, ନକୁଳ ଉପରଟା।
କି ସାନ ଭାଇ ଗଲେ ହେଲାନି?
ସେ ମଝିଟା ନାଇଁ କିଏ? ମଝିଟା ମଝି।
ହଁ, ମଝିରିଟା। ଆରେ ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ବିରାଜମାନ କରିବେ।
ହଁ ଆଜ୍ଞା।
ସେ ଆସିବା ପୂର୍ବରୁ ଶୀଘ୍ର ସ୍ଥାନଟା ପରିଷ୍କାର କରିବାକୁ ପଡିବ।
କୋଉଠି କୋଉଠି?
ଏଇଠି।
ଏଇଠି?
ହଁ। ଏଇ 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 ଏଇ, କଣ କରୁଛୁ ରେ?
କହିଲ ଶୀଘ୍ର ପରିଷ୍କାର କର ବୋଲି।
ପରିସ୍ରା? ତୋତେ ଏକ ବସିବାକୁ କହିଲି?
କହିଲ
ଆରେ ମୂର୍ଖ, ପରିଷ୍କାର ମାନେ ଝାଡୁ ମାରିବାକୁ ପଡିବ।
ଓ ଝାଣ୍ଟେଇ ଇଏ।
ହଁ।
ହେଇପାରିବନି, ହେଇପାରିବନି।
କଣ ହେଇପାରିବନି?
ମୁଁ ଏ କାମ କରୁନି ଆଜ୍ଞା।
କେଟେ ମୂର୍ଖଟାରେ। ହରେ, ଏତେ ଲୋକରେ ଏବେ କହୁଥିଲୁ ଝାଡୁ ମରା କାମ କରୁଛୁ ବୋଲି।
ବସୁଡ଼ିଆ ଛାଡୁନି ନା।
ତୁ ଏବେ କରିବୁନି?
କିଏ କରିବ?
କିଏ କରିବ?
କିଏ କରିବ? ଇଏ କରିବ।
ଇଏ ବୋଲେ?
ଇଏ ବୋଲେ ସିଏ।
ସିଏ ବୋଲେ?
ସିଏ ବୋଲେ ତାଙ୍କେ।
ତାଙ୍କେ ବୋଲେ?
ତାଙ୍କେ।
କଣ ବାଙ୍କେ?
ବୁଝିପାରୁନ ଆଜ୍ଞା?
କଣ ଇଏ ମିଅ ସିଅ ତାଙ୍କେ ବାଙ୍କେ ଆଙ୍କେ?
ତମେ ତିନକୁ ଦଉଛେ।
ଆମେ ତିନି ଜଣ ଦଉଛୁ।
ତମେ ଦିକି ଆଙ୍କା ଦିକି ତାଙ୍କେ ଦିକି।
ବୋଲେ ଆମେ ତିନି ଜଣ କଣ ଦଉଛୁ?
ହଁ, ଦଉଛେ।
ହଁ।
ଆଉ ଆମେ ଚାନ୍ଦକୁ ଦଉନି ସେଇ ଦିନକୁ।
ବୋଲେ ଆମେ ତିନି ଜଣ ଦଉଛି, ତମେ ଚାରି ଜଣ ଦଉନି?
ଦଉନି।
କଣ ଦଉନି? ତ ବହୁତ ଖାଇବାକୁ ଦେଇନି କି?
ନାଇଁ ଆଜ୍ଞା, ସେ କଥା ନାଇଁ ହବ।
ଆଉ କଣ ରେ?
ତମେ ହବ ଶ୍ୱଶୁର।
ଶ୍ୱଶୁର?
ହଁ, ଲେଖାରେ ଶ୍ୱଶୁର ହବ।
ଓ, ହିସାବରେ।
ହଁ।
ହଁ, କଣ ହେଲା?
ତମେ ଦେଖିଲେ ଦଉଛି କଣ, ମୋ ମାଇପ ନାଚର ଓଢ଼ଣା ଦଉଛି।
ଓ, ଓଢ଼ଣା କଥା କହୁଛୁ କି ରେ? ଓହୋ।
ଆଉ ଆଙ୍କେ ଏବେ ମଉସା।
ମଉସା ଶ୍ୱଶୁର। ଓ, ତାଙ୍କୁ ମଧ୍ୟ ଲାଜରେ ଓଢ଼ଣା ଦଉଛି।
ହେଲେ କେତେବେଳେ କେମିତି ଦଉଛି।
ଆଉ ତାଙ୍କେ?
ଆଉ ତାଙ୍କେ ତ ହେବେ ଦେଢ଼ ଛୁଡ଼ା। ହଁ, ସେଇଟା ଏକା, ସେଇଟା।
କୋଉଟା କହୁଛୁ? କାଇଁ?
ତାଙ୍କେ ଦେଢ଼ ଛୁଡ଼ା ଆଉ।
ହେ ମୂର୍ଖ ପିଲା, ଆରେ ଦେଢ ସୁର।
ଦେଢ଼।
ସୁର।
ହଁ, ସେଇଟା ସେଇଟା। ମୋର ଟିକେ ନାଗି ଯାଉଛି ମୋଟା ଚୁଗୁଡ଼ା।
ଓହୋ, ଲାଜରେ ଆମେ ତିନି ଜଣ ଓଢ଼ଣା ଦଉଛି।
ଆଉ ଆଙ୍କେ ତିନି ଜଣ ଏବେ ଘଇତା।
ହଁ।
ମୁଁ ହେବି ଦିଅର, କାନ୍ଦବ।
ଏ ଏ ଏ, ଆରେ ମୂର୍ଖ ପିଲା, ତାଙ୍କେ ତିନି ଜଣ କଣ ହେବେ?
ଘଇତା, ମୁଁ ହେବି ଦିଅର।
ଏ!
କାନ୍ଦବ ନାଇଁ ଯେ।
ଆରେ ତାଙ୍କେ ହେବେ ଦିଅର, ତୋ ବୋଉ ଘଇତା।
ଓ, ମୁଁ ଘଇତା।
ଆଉ କଣ?
ଆଙ୍କେ ତିନି ଜଣ ଦିଅର।
ହଁ।
ଯେତେବେଳେ ଆନ୍ଦିଆ ଲାଗୁଥିବ ନାଇଁ ରେ।
ଦେଖୁନୁ କେମିତି ମୋଡି ହଉଛି।
ଘଇତା ହେଲା ଶୁଙ୍ଖ ଲାଗୁଛି ଆଉ।
ଏଇ, ହେଲେ ତୋ ସ୍ତ୍ରୀ ଆସିବ କି ରେ?
ହଁ, ମୋ ସ୍ତ୍ରୀ ଆଇବ।
ଡାକେ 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 ଦେ।
ମୁଁ ଡାକିଲେ ଆଇବନି ଆଜ୍ଞା।
କାହିଁକି?
ତାଙ୍କ ମାଡୁଳ ଗୁଣ୍ଡୁଳ ଗୁଣ୍ଡୁଳ ମାଡୁଳ ମାଡୁଳ ଗୁଣ୍ଡୁଳ ଆଜ୍ଞା।
ବୋଲେ ଝଗଡ଼ା ହେଇଛ?
ହଁ ଆଜ୍ଞା।
ଝଗଡ଼ାଟା କଣ ବି ହେଇଛ ରେ?
କଣ ପାଇଁ ହେଲା ଆଜ୍ଞା?
ହଁ।
ଦେଖୁଛ ଆଜ୍ଞା, କେମିତି ଗରମ ହଉଛି ଆଜ୍ଞା।
ହଁ, ପ୍ରବଳ ଗରମ ଆରମ୍ଭ ହେଲାଣି।
ଗରମ ଆରମ୍ଭ ହେଇଗଲାଣି, ହଉଛି ତ ଆରମ୍ଭ ହବ କି?
ହେଇଗଲାଣି।
ରାତି 10ଟା 11ଟା ଗରମ ହଉଛି।
ହଁ।
ମତେ ଦିନ ରାତି 24 ଘଣ୍ଟା ଯାଉଥିଲେ ସଦା।
ଓ, ଯାଉ ପ୍ରତି ତୋର ଆଗ୍ରହ। ହଁ।
ତାକୁ ଟିକେ ସଦା କଲେ ଯାଉଥିଲେ ସଦା।
ଆରେ ଡାଉ ତରକାରୀ। ହଁ।
ମୁଁ କହୁଛି ହये, ତମେ ମାଣ୍ଡିଆ ଟିକେ କର, ଯାଉ ଟିକେ କର, ମାଣ୍ଡିଆ ଟିକେ କର, ଯାଉ ଟିକେ କର ବେଲେ କେବେ ମୋ କଥା ବାସି ପାଣିରେ ଥୋଇ ପଡୁଛନ୍ତି।
ଓ, ତୋତେ, ଓହୋ ହୋ।
ଥୋଇ ପଡୁଛନ୍ତି।
ସତେ କି? ଆରେ ହେଲେ ଏମିତିକା ଝଗଡ଼ା ଟିକେ ହେଇଯାଇଛି।
ହଁ ଆଜ୍ଞା।
ଆରେ ନିଜ ପରିବାର ଭିତରେ ଯୋଉ ଝଗଡ଼ା ହଉନି କି ରେ, ସେ ଝଗଡ଼ାଟା କ୍ଷଣକ ପାଇଁ।
ଏଇଟା ଗାଡ଼ଗା ଭାଇ କହୁଛୁ।
ଏଇ, ନିଜ ପରିବାରରେ ପ୍ରତ୍ୟେକ ଘରେ ହଉଛନ୍ତି ରେ ପୁଅ।
ହଉଛେ।
ପଚାରେ, ଯାକୁ ପଚାରେ ପଚାରେ।
ଆରେ ଭାଇ, ଭାଇ ରେ।
ଚନ୍ଦ୍ରମଣି ଭାଇ।
ଚେନ୍ ନକରି ଶୁଣୁଛନ୍ତି। ଭାଇ ରେ, ତମ ଘର ତମ
ଏ କିଏ ଭାଇ ରେ ପୁଅ? ଚନ୍ଦ୍ରମଣି ଡାକୁଆ।
ହଁ ଭାଇ, ଡାକୁଆ ଭାଇ ରେ, ତମ ଘର ତମ ଘଇତା ଏବେ ନାଗୁନ ମାଡୁଳ ଗୁଣ୍ଡୁଳ।
ନୀତିରେ ବାପ।
ହଁ ଭାଇ, ତମ ଘର ତମ ଘଇତା ଏବେ କିନ୍ଦି କିନ୍ଦି ମାଡୁଳ ଗୁଣ୍ଡୁଳ ନାଗିଥିବ। ଆମ ଘରେ ଆମେ ଘଇତା ମାଇପ ଯୋ ନାକା ନାଗିଛୁ ମାଡୁଗୁଳ ଗୁଣ୍ଡୁଗୁଳ।
ଆରେ ମୂର୍ଖ ପିଲା, ଆରେ ମାଡ଼ଗୋଳ ଗଣ୍ଡଗୋଳ କଣ?
ହଁ, ମାଡୁଗୁଳ ଗୁଣ୍ଡୁଗୁଳ।
ଆରେ ନିଜ ପରିବାର ଭିତରେ ପ୍ରତ୍ୟେକ ଘରେ ଏମିତି ହଉଛି ଝଗଡ଼ା।
ହଉଛେ।
ଏରା ଝଗଡ଼ା ଲେଖା ନାହିଁ।
ଲେଖା ନାହିଁ।
ଡାକିଦେ ଡାକିଦେ।
କହୁଛ ହେଲେ ଡାକୁଛି ଆଉ ନହେଲେ ମୋର ଇଚ୍ଛା ନାହିଁ ଆଜ୍ଞା।
ଆସିବିଲ ମୋହରା ବୁଢ଼ୀ।